Hello friends, welcome to my channel BK Academy. Odisha Public Service Commission ତରଫରୁ ଆମର 7/12/2019 ଦିନ ଜୁନିୟର ଆସିଷ୍ଟାଣ୍ଟର ଏକ୍ଜାମ୍ କଣ୍ଡକ୍ଟ କରାଗଲା। ତ ତାର ଓଡ଼ିଆ ଲାଙ୍ଗୁଏଜ ପେପରଟା କେମିତି ଥିଲା, ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ଫାଷ୍ଟ କୋଶ୍ଚିନ୍ଟା ଦିଆଯାଇଥିଲା ହାତେ ମାପି ଚାଖେଣ୍ଡେ ଚାଲ। ତ ଏଇ ସରଳ ବାକ୍ୟକୁ ଯୌଗିକ ବାକ୍ୟରେ ପ୍ରକାଶ କରିବା ପାଇଁ କହିଥିଲା। ତାପରେ ଦେଖନ୍ତୁ ଦୁଇ ନମ୍ବରଟା। ଦୁଇ ନମ୍ବରଟା ଥିଲା ନିମ୍ନ ବିଶେଷ୍ୟ ପଦର ବିଶେଷଣ ରୂପ ପ୍ରଦାନ କର। ତ ଦେଖନ୍ତୁ, ଆଶ୍ରୟର ବିଶେଷଣ ରୂପ ହେଲା ଆମର ଆଶ୍ରିତ। ତାପରେ ଦେଖନ୍ତୁ ତିନି ନମ୍ବରଟା, ଦୁରବସ୍ଥାର ସନ୍ଧି ବିଚ୍ଛେଦ କର କହିଛି। ତ ଦୁରବସ୍ଥାର ଆମର ସନ୍ଧି ବିଚ୍ଛେଦ ହେଲେ ଦୁ ପ୍ଲସ୍ ଅବସ୍ଥା ହେବ। ତାପରେ ଦେଖନ୍ତୁ, ଉକୁଣି ମୁଣ୍ଡି କି ପ୍ରକାର ସମାସ ପଚରାଯାଇଛି। ତ ଉକୁଣି ମୁଣ୍ଡି ହେଲା ଆମର ବହୁବ୍ରୀହି ସମାସ। ତାପରେ ଦେଖନ୍ତୁ ପାଞ୍ଚ ନମ୍ବରଟା କୁହାଯାଇଛି, ପ୍ରସାଦ ଓ ପ୍ରାସାଦକୁ ଲଗେଇକି ଦୁଇଟା ବାକ୍ୟ ଗଠନ କର କୁହାଯାଇଛି। ତ ଫାଷ୍ଟ ପ୍ରସାଦର ବାକ୍ୟ ହେଲା ଆମର ରାମ ପ୍ରସାଦ ଖାଉଛି। ତାପରେ ଦେଖନ୍ତୁ, ପ୍ରାସାଦକୁ ଲଗେଇକି ଯଦି ଗୋଟେ ଆମେ ବାକ୍ୟ ଗଠନ କରିବା, ତ ଆମେରିକାରେ ବହୁତଳ ପ୍ରାସାଦ ଅଛି। ତ ପ୍ରସାଦର ଅର୍ଥ ହେଉଛି ଆମର ଭୋଗ, ପ୍ରାସାଦର ଅର୍ଥ ହେଉଛି ଆମର ଅଟ୍ଟାଳିକା। ତାପରେ ଦେଖନ୍ତୁ ଛଅ ନମ୍ବରଟା, ନିମ୍ନସ୍ଥ ଶବ୍ଦ ଗୁଡ଼ିକ ଭୁଲ ଥିଲେ ଠିକ୍ କର। ତ ଏଇଟା ମୁଁ ଆପଣଙ୍କୁ ଲେଖିକି ଦେଇଦେବି ଭିଡ଼ିଓର ଲାଷ୍ଟରେ, ଆପଣ ଦେଖିନେବେ। ତାପରେ ଦେଖନ୍ତୁ ସାତ ନମ୍ବରଟା। ସାତ ନମ୍ବରଟା ହେଉଛି କାଠିକର ପାଠକୁ ରୂଢ଼ି ପଦର ବାସ୍ତବିକ ଅର୍ଥ କ'ଣ? କାଠିକର ପାଦର ରୂଢ଼ି ପଦର ବାସ୍ତବିକ ଅର୍ଥ ହେଉଛି ଆମର କଷ୍ଟସାଧ୍ୟ। ଠିକ ଅଛି। ତାପରେ ଦେଖନ୍ତୁ ଦେଇଛି ତଦ୍ଧିତ ଶବ୍ଦ କାହାକୁ କୁହାଯାଏ? ତ ତଦ୍ଧିତ ଶବ୍ଦ ହେଲା ଶବ୍ଦର ପ୍ରତ୍ୟୟରେ ଲାଗି ଯେଉଁ ଶବ୍ଦ ଗଠିତ ହୁଏ, ତାହାକୁ ତଦ୍ଧିତ ଶବ୍ଦ କୁହାଯାଏ। ତାପରେ ଦେଖନ୍ତୁ, ଏଇଟା ଗୋଟେ ଥିଲା ନଅ ନମ୍ବରଟା, ହଉ ଗୋଟିଏ ଥର ଖସିଗଲା ଯାଉ, ଏ ବାକ୍ୟର ଉପଯୁକ୍ତ ବିରାମ ଚିହ୍ନ ପ୍ରୟୋଗ କର। ତ ଆପଣ ଏଇଟା ନିଜେ କରିବେ। ତାପରେ ଦେଖନ୍ତୁ 10 ନମ୍ବରଟା ଆମର ରଚନା ପଚରାଯାଇଥିଲା। ତାପରେ ଦେଖନ୍ତୁ 11 ନମ୍ବରଟା। 11 ନମ୍ବର ହେଉଛି ଆମର ଦରଖାସ୍ତ ଲେଖିବା ପାଇଁ କୁହାଯାଇଥିଲା। ତାପରେ ଥିଲା ଆମର 12 ନମ୍ବରଟା, ଗୋଟେ ପେସେଜ ପଚରାଯାଇଥିଲା। ଠିକ୍ ଅଛି। ତ ଆଉ କିଛି ନାହିଁ। ଏମିତି 13 ନମ୍ବରଟା ବି ଗୋଟେ ପେସେଜ ଲେଖିବା ପାଇଁ କୁହାଯାଇଥିଲା, ତାକୁ ରିଲେଟେଡ୍ କରିକି ପାଞ୍ଚଟା କୋଶ୍ଚିନ୍ ଥିଲା। ଠିକ୍ ଅଛି। ତ thank you. ତ ଫାଷ୍ଟରେ ଦେଖନ୍ତୁ, ଆମର ଆଶ୍ରୟର ବିଶେଷଣ ରୂପ ଆଶ୍ରିତ ହେବ, ଏଇଟା ରଙ୍ଗ ଅଛି। ତ ଆପଣ ଭିଡ଼ିଓଟାକୁ ପଜ୍ କରିକି ଡିଟେଲରେ ଦେଖିନେବେ। ତ thank you.